ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା 12ଟି ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନସ୍ତାପ ବହୁତ କରିବେ। ପୂର୍ବରୁ ହେଇଯାଇଥିବା କୌଣସି ଯଦି ଭୁଲ କରିଛନ୍ତି, ତାକୁ ନେଇ ଆଜି ମଧ୍ୟ ଆପଣଙ୍କ ମନରେ ବହୁତ ବିଚଳିତ ରହିବେ, ମନ ଅଶାନ୍ତ ରହିବ, କିନ୍ତୁ ରିଅଲାଇଜ୍ କରିବେ କି ନାଇଁ, ମୁଁ ଭୁଲ କରିଛି। ବୃଷ ରାଶି, ଆପଣଙ୍କୁ ଅର୍ଥ ଲାଭର ଯୋଗ ରହିଛି, ଉପହାର ପ୍ରାପ୍ତି ହେବ ଏବଂ ତା ସହିତ ଆପଣଙ୍କର ଯେତେବେଳେ ଆପଣ ବିଶେଷ ଭାବରେ ଟିକେ ଜୁଏଲାରୀ ଆଉ କପଡ଼ା ଉପରେ ବହୁତ ଥାଏ, ଖୁସି ଥାଆନ୍ତି ତାକୁ ପାଇଲେ, ସେ ଜିନିଷ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ବହୁତ ଅଛି। ମିଥୁନ ରାଶି, କର୍ମକ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ। ଯଦି ଫିନାନ୍ସ ରିଲେଟେଡ୍ ଆପଣ ଜବ୍ କରୁଛନ୍ତି, ବ୍ୟାଙ୍କ ସେକ୍ଟର ହେଲା, MBA ଫିନାନ୍ସରେ ଯଦି ଆପଣଙ୍କର କୌଣସି କର୍ମ ଥିଲା, ସେ ଦିଗରେ ଆଜି ଆପଣ ବହୁତ ଖୁସି ହେବେ ଆପଣ ଏବଂ ତା ସହିତ ସେ ଦିଗରୁ ଆପଣଙ୍କୁ କିଛି ନୂଆ କାର୍ଯ୍ୟର କିଛି ଆସିବ, ଆପଣଙ୍କୁ କିଛି ଅପରଚ୍ୟୁନିଟି କିଛି ଆସିପାରେ, ଆପଣଙ୍କର ପ୍ରମୋସନ୍ ହଉ। ବିଶେଷ ଭାବରେ ଯଦି ବ୍ୟାଙ୍କ ରିଲେଟେଡ୍ ଜବ୍ରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍କଟ ରାଶି, ବହୁତ ଭଲ ଦିନ, ଭାଗ୍ୟ ଆପଣଙ୍କର ସାଥିରେ ଅଛି। ଆଜି କାହାର ବିନା ସାହାଯ୍ୟରେ ଆଜି ଆପଣ ନିଜ କାମକୁ ନିଜେ କରିବେ ଏବଂ ସଫଳତା ମଧ୍ୟ ସେଥିରେ ପାଇବେ। କେହି ଆପଣଙ୍କୁ ଆଜି ହେଲ୍ପ କରିବେନି, ନିଜ ଭାଗ୍ୟ ନିଜ ହାତରେ। ଯେଉଁମାନଙ୍କର ସିଂହ ରାଶି ଅଛି, କିଛିଟା ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଯଦି ଆପଣଙ୍କର କିଛି ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ହୁଏତ କିଛି ସାମ୍ନାକୁ ଆସିପାରେ, ବେଶୀ ଚିନ୍ତା କରନ୍ତୁନି। ଏବଂ ତା ସହିତ ବ୍ଲଡ଼ ଜନିତ ସମସ୍ୟା, ବ୍ଲଡ଼ ଜନିତ କିଛି ଯଦି ହେଲ୍ଥରେ ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ କିଛି କ୍ଷେତ୍ରରେ ଆପଣଙ୍କର ଶରୀରକୁ ଆଘାତ ଦେଇପାରେ। ଯେଉଁମାନଙ୍କର କନ୍ୟା ରାଶି ଅଛି, ଯେଉଁମାନେ ଯଦି ଧର୍ମ ଅନୁଷ୍ଠାନ, ପୁସ୍ତକ ରିଲେଟେଡ଼, ପୁସ୍ତକ ହେଲା, ଧର୍ମ ଅନୁଷ୍ଠାନ ହେଲା, ଆପଣଙ୍କର କୌଣସି ପୂଜାର ରିଲେଟେଡ଼ ଜିନିଷ, ଆ ଉପରେ ଯଦି ଆପଣଙ୍କର କୌଣସି ବ୍ୟବସାୟ ବାଣିଜ୍ୟ ଥିଲା, ଏହା ଆପଣଙ୍କୁ ବହୁତ ସପୋର୍ଟ ଦେବ, ବହୁତ ଭଲ ରହିଛି। ଏବଂ ତା ସହିତ ଆପଣଙ୍କର ଯଦି ଆକୁ ଛାଡ଼ି ଯଦି ଆପଣଙ୍କର ବିଶେଷ ଭାବରେ ଯଦି କୌଣସି ମେଡ଼ିସିନ ରିଲେଟେଡ଼ର ବିଜନେସ୍ ଥିଲା, ସେଥିରେ ଆପଣଙ୍କୁ କିଛିଟା କ୍ଷତି ସହିବାକୁ ପଡ଼ିବ ଆଜିର ଦିନରେ। ଯେଉଁମାନଙ୍କର ତୁଳା ରାଶି ଅଛି, ଦିନ ଆପଣଙ୍କ ପାଇଁ କିଛିଟା କଷ୍ଟ ରହିବ। ଆପଣଙ୍କର ଅଫିସରେ ଆପଣଙ୍କର ଯାହାକୁ ଅତି ନିଜର ଭାବିଥିବେ, ଆଜି ସିଏ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି, ଆପଣଙ୍କର ପଛରେ କିଛି ସମାଲୋଚନା କରିପାରନ୍ତି, ଆପଣଙ୍କୁ କିଛିଟା ବ୍ଲେମ୍ ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ବିଛା ରାଶି ଅଛି, ବହୁତ ଭଲ ଦିନ ଅଛି। ଶିକ୍ଷାରେ ବହୁତ ଉନ୍ନତି ହେବ। ଯେଉଁ ଆପଣଙ୍କର ଯେଉଁଟା ଇଚ୍ଛା ଥିଲା ନାହିଁ କି ମୁଁ ଏଇ ସବଜେକ୍ଟ ନେବି ବା ଏଇ ଉପରେ ପଢ଼ିବି, ଏଇ ଜାଗାରେ ପଢ଼ିବି, ଏଇ ଟିଚର ମୋର ଆବଶ୍ୟକ, ପସନ୍ଦର ଥାଏ ସେମିତି, ତ ଶିକ୍ଷାକୁ ନେଇକି ଦିନ ଆଜି ପ୍ରଭାବିତ ରହିବ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବୁଲାବୁଲି ମଧ୍ୟ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିଛି। ଯେଉଁମାନଙ୍କର ଧନୁ ରାଶି ଅଛି, ଆପଣଙ୍କର ଯାତ୍ରା ଆଜି କିଛି ମାତ୍ରାରେ କଷ୍ଟ ଦେବ। ଯାତ୍ରା ତ କଷ୍ଟ ଦେବ, କିନ୍ତୁ ଯାତ୍ରା ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗା ଖୁସି ଦେଇପାରେ, କିନ୍ତୁ ଯାତ୍ରା କଷ୍ଟ ରହିଛି। କିଛିଟା ହେଲ୍ଥର ସମସ୍ୟା ମଧ୍ୟ ଦେଖାଯିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ବହୁତ ଚିନ୍ତାରେ ରହିବେ। ମକର ରାଶି, ମନସ୍ତାପ ରହିଛି, ବିବାଦ ବିଚଳିତ ରହିବେ, ଉଦ୍ଭଟ ଚିନ୍ତା ଆଜି ମନକୁ ଆସିବ। କୁମ୍ଭ ରାଶି ଅଛି, ଅର୍ଥର ଯେତିକି ଅର୍ଥ ଆଜି ଲସ୍ ହେବ, କିଛି ମାତ୍ରାରେ ଅର୍ଥ ଆଜି ଆପଣଙ୍କୁ ଲସ୍ ହେବ। ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଦେଖିକି ଚାହିଁ ଖର୍ଚ୍ଚ କରନ୍ତୁ। ତ ଫାର୍ଷ୍ଟ ହାଫ୍ରେ ଆଜି ବହୁତ ଗୁଡ଼ାଏ ଇଚ୍ଛା ହେବ ଖର୍ଚ୍ଚ କରିଦେବେ, କିନ୍ତୁ ସେକେଣ୍ଡ ହାଫ୍ରେ ଭାବିବେ କି ନାଇଁ, ଏ ବହୁତ ଖର୍ଚ୍ଚ ହେଇଗଲା। ତେଣୁ ଅର୍ଥ ଆଜି ଲସ୍ ହେବାର ସମ୍ଭାବନା ରହିଛି, ତେଣୁ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ମୀନ ରାଶି, ସନ୍ତାନଙ୍କୁ ଯଦି ଆପଣଙ୍କ ଠାରୁ ଦୂରରେ ଥିଲେ ସନ୍ତାନଙ୍କ ସହିତ ସାକ୍ଷାତ ହେବ, ବିଦ୍ୟାରେ ଉନ୍ନତି ରହିଛି ଏବଂ ତା ସହିତ କେହି ନୂଆ ବନ୍ଧୁ ଆପଣଙ୍କର ଜୀବନରେ ଆସିପାରନ୍ତି। ବହୁତ ଖୁସି ରହିବେ ଆଜିର ଦିନରେ। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ତ ଥିଲା 12ଟି ରାଶି ବିଷୟରେ। ଆଜି ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାର କହୁଛି। ଯଦି ଆପଣଙ୍କର ବିବାହଘରଟା ନ ହେଉଛି, ଆପଣଙ୍କର ବିବାହଘର ବହୁତ ଲେଟ୍ ହେଇଯାଉଛି, ବିବାହଘର ହେଉନି, ଆପଣ କ'ଣ କରିବେ? ବିବାହଘର କୌଣସି ପ୍ରକାର କିଛି ବି ସମସ୍ୟା ଥାଉ, ଜାତକରେ କୌଣସି ବି ସମସ୍ୟା ଥାଉ, ଆପଣ କ'ଣ କରନ୍ତୁ, ଗୌରୀଶଙ୍କର ରୁଦ୍ରାକ୍ଷକୁ ଆପଣ ବିଧିପୂର୍ବକ ପୂଜା କରନ୍ତୁ, ନହେଲେ ଆପଣ ଏହାକୁ ଧାରଣ କରନ୍ତୁ। ଏବଂ ତା ସହିତ ଯେତେବେଳେ ଝିଅ ସାଇଡ଼୍ର ମୁଁ କହୁଛି, ଯେତେବେଳେ ଝିଅ ଘରର ମା ବାପା କି ଭାଇ ଯେତେବେଳେ ଯାଉଛନ୍ତି କୌଣସି ପ୍ରସ୍ତାବ ନେଇକି ଦେଖିବା ପାଇଁ ବା କିଛି ଫାଇନାଲ୍ କରିବା ପାଇଁ, ସେତେବେଳେ ଝିଅ ଗୋଟେ ରେଡ଼୍ କଲର୍ର କପଡ଼ା ପିନ୍ଧନ୍ତୁ, ଶାଢ଼ୀ ହେଉ ବା ଡ୍ରେସ୍ ହେଉ ପିନ୍ଧନ୍ତୁ, ଚୁଟିର କୁ ପୁରା ଖୋଲା କରିବେ ଏବଂ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଯିବା ସମୟରେ ରେଡ଼୍ ଗୋଲାପ ଜାମୁ ଯେଉଁଟା ରହୁଛି, ରେଡ଼୍ ମିଠା ଖୁଆଇ ଦିଅନ୍ତୁ। ଏଇଟାକୁ କରନ୍ତୁ ଏବଂ ତା ସହିତ ଗୌରୀଶଙ୍କର ରୁଦ୍ରାକ୍ଷକୁ ବିଧିପୂର୍ବକ ପୂଜା କରନ୍ତୁ କିମ୍ବା ଧାରଣ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନରେ ଯେଉଁ ବିବାହର ସମସ୍ୟା ରହୁଛି, ବିବାହ ବିଳମ୍ବ ହେଉଛି, ଏ ଦିଗରୁ ଆପଣଙ୍କୁ କିଛି ମାତ୍ରାରେ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ, ଉର୍ଜା ମିଳିଯିବ ଏବଂ ବିବାହର ସମସ୍ୟା ମଧ୍ୟ ଦୂର ହେଇଯିବ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।